ସିନେମା ଜଗତର ବରିଷ୍ଠ ଅଭିନେତା ବା ବିଗ୍ ମ୍ୟାନ୍ ଭାବେ ପରିଚିତ ବିଜୟ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି, ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବିଜୟ ମହାନ୍ତିଙ୍କ ନାତୁଣୀ ଅଭିନୟ କରିଥିବା ସୁନାପଞ୍ଜୁରୀ ଧାରାବାହିକର ଶ୍ୱେତା ମିଶ୍ର। ବିଜୟଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ଶ୍ୱେତା ଏବଂ ଭାଙ୍ଗି ପଡ଼ି ଏମିତି କୋହଭରା କଣ୍ଠରେ କିଛି କହିଛନ୍ତି। ତାଙ୍କ ବିୟୋଗରେ ଦୁଃଖରେ ମ୍ରିୟମାଣ ଶ୍ୱେତା କହିଛନ୍ତି ଯେ ସେ ରିଲ୍ ଲାଇଫ୍ରେ ମୋ ଅଜା ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ ତାଙ୍କୁ ମୋ ଅଜା ଭଳି ଦେଖୁଥିଲି। ମୋତେ ଲାଗୁଛି ଆଜି ମୋ ଅଜା ମୋତେ ଛାଡ଼ି ଚାଲି ଯାଇଛନ୍ତି ବୋଲି ଏମିତି କହିଛନ୍ତି ଶ୍ୱେତା। ଶ୍ୱେତାଙ୍କର ଆଜି ମନେ ପଡ଼ୁଛି 1995 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ସୁନା ପଞ୍ଜୁରୀ କଥା, ଯେଉଁଥିରେ ଶ୍ୱେତା ମାମା ଭୂମିକାରେ ଅଭିନୟ କରିଥିଲେ ଆଉ ବିଜୟ ହୋଇଥିଲେ ତାଙ୍କ ଅଜା। ସେହି ସମୟର ସ୍ମୃତି ମନେ ପକାଇ ଶ୍ୱେତା କହିଛନ୍ତି, ସୁନା ପଞ୍ଜୁରୀ ଫିଲ୍ମର ସ୍ମୃତି ସବୁବେଳେ ତାଙ୍କ ଜୀବନରେ ଚିର ସବୁଜ ହୋଇ ରହିବ। ବିଜୟ ମହାନ୍ତି ତାଙ୍କ ଜୀବନରେ ପ୍ରଥମ ହିରୋ, ଯାହାକୁ ସେ କେବେ ବି ଭୁଲିବେନି ଏବଂ ଭୁଲି ପାରିବେନି ମଧ୍ୟ। ସେ କହିଛନ୍ତି, ରିଏଲ୍ ଲାଇଫ୍ରେ ମୁଁ ଅଜାଙ୍କୁ ଦେଖିନି, କିନ୍ତୁ ସେ ମୋ ଅଜା। ସୁନା ପଞ୍ଜୁରୀରେ 45 ଦିନର ସୁଟିଂରେ ମୁଁ ପ୍ରାୟ 40 ଦିନ ତାଙ୍କ ପାଖରେ ବିତାଇଛି। ସେ ମୋତେ ଅନେକ ଗେଲ କରନ୍ତି, କୋଳରେ ବସାନ୍ତି, ମୋ ପାଇଁ ଘରୁ ଖାଇବା ନେଇ ଆସନ୍ତି। ମୁଁ ଯେତେବେଳେ ତାଙ୍କୁ କହେ କି ମୁଁ 6 ଇୟର୍ ଓଲ୍ଡ, ସେ ମୋତେ ମଜାରେ କହନ୍ତି, ତୁ 16 ଇୟର୍ ଓଲ୍ଡ। ସୁଟିଂ ସେଟ୍ରେ ହେଉ କିମ୍ବା ଅନ୍ୟ କେଉଁଠି ଦେଖିଲେ ସେ ମୋତେ ହ୍ୟାଲୋ 16 ଇୟର୍ ଓଲ୍ଡ କହି ଡାକନ୍ତି। ତଥାପି ମୁଁ ତାଙ୍କ ଉପରେ ରାଗେନି, କାହିଁକିନା ତାଙ୍କର ସେଇ ଡାକରେ ଥାଏ ଭଲ ପାଇବା। ଆଉ ବିଗ୍ ଅଙ୍କଲଙ୍କର ସେ ଡାକ ଶୁଣିବାକୁ ମିଳିବନି କି ଆଉ ସେ ମୋ ଫୋନ୍ ରିସିଭ୍ କରିବେନି। ହେଲେ ବିଜୟଙ୍କର ଗୋଟିଏ କଥା ଆଜି ଶ୍ୱେତାଙ୍କୁ ଭାରି ମନେ ପକାଉଛି ଏବଂ ଯାହାକି ଶ୍ୱେତା କହିଛନ୍ତି। ସୁନା ପଞ୍ଜୁରୀ ଫିଲ୍ମରେ ସ୍ମୃତି ବଖାଣି ଶ୍ୱେତା କହିଛନ୍ତି, ମୁଁ ଯେତେବେଳେ ଫିଲ୍ମ ତାଙ୍କ ନାତୁଣୀ ଭୂମିକାରେ ଅଭିନୟ କରିଥିଲି, ସେତେବେଳେ ମୁଁ ଯେ ଏତେ ବଡ଼ ଷ୍ଟାରଙ୍କ ସହିତ ଅଭିନୟ କରୁଛି ସେ କଥା ଜାଣିନଥିଲି। ହେଲେ ଯେତେବେଳେ ଜାଣିଲି, ସେତେବେଳେ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କଲି। ସୁନା ପଞ୍ଜୁରୀର ସିନେମାରେ ଗୋଟିଏ ସିନ୍ ଥିଲା, ଯେଉଁଥିରେ ସେ ରାଗିଯାଇ ମୋ ହାତକୁ ଖୁବ୍ ଜୋରରେ ଛାଟି ଦେଉଛନ୍ତି। ମୁଁ ଡରିଯାଇ କାନ୍ଦିଥିଲି। ସୁଟିଂ ସରିବା ପରେ ବି କାନ୍ଦୁଥିଲି। ମୁଁ କାନ୍ଦୁଥିବାର ଦେଖି ବିଗ୍ ଅଙ୍କଲ ମାନେ ବିଜୟ ମହାନ୍ତି ମୋ ପାଖକୁ ଆସି ମୋତେ ସରି କହିଥିଲେ, ମୋତେ ଅନେକ ବୁଝାଇଥିଲେ ଆଉ ମୋ କାନ୍ଦ ବନ୍ଦ ହୋଇଯାଇଥିଲା। ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ସ୍ନେହପ୍ରେମୀ ଓ ସରଳପଣ ମୁଁ ସେଦିନ ଦେଖିବାକୁ ପାଇଥିଲି ଏବଂ ମୋ ଆଖିରେ ଲୁହ ଆସିଯାଇଥିବ ବୋଲି ଶ୍ୱେତା କୁହନ୍ତି। ସୁନା ପଞ୍ଜୁରୀ ବ୍ୟତୀତ ବିଜୟ ମହାନ୍ତିଙ୍କ ସହିତ ଆହୁରି 2-3ଟି ଫିଲ୍ମ ଅଭିନୟ କରିଛନ୍ତି ଶ୍ୱେତା ମିଶ୍ର। ସେହି ଫିଲ୍ମ ଗୁଡ଼ିକ ହେଲା ବସୁଧା, ଜୀବନସାଥୀ ଓ ଲକ୍ଷ୍ମୀ ପ୍ରତିମା। ଏହି ଫିଲ୍ମ ଗୁଡ଼ିକ ବିଜୟ ମହାନ୍ତି ତାଙ୍କ ବାପା ଭୂମିକାରେ ଅଭିନୟ କରିଥିବାର ଦେଖିବାକୁ ମିଳିଛି। ଏବଂ ଏବେ ଅବଶ୍ୟ ଶ୍ୱେତା ଚଳଚ୍ଚିତ୍ରରେ ନଜର ନ ଆସିଲେ ମଧ୍ୟ ଅଲିଉଡ଼ରେ ବେଶ ପ୍ରଖ୍ୟାତ ସିଙ୍ଗର ଭାବେ ଏବେ ନିଜର କ୍ୟାରିୟର ଜାରି ରଖିଛନ୍ତି।